ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଦିୱାଲି। ତ ଆଜି ବ୍ଲଗଟା ଦିୱାଲି ସ୍ପେଶାଲ ହିଁ ହେବ। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ଏବେ ଇଭିନିଂ ଟାଇମ୍ରେ ହିଁ ମୁଁ ଆରମ୍ଭ କରୁଛି, ମାନେ ବ୍ଲଗିଂଟା। ପୁରା ଇଭିନିଂ ସନ୍ଧ୍ୟା ହେଇଗଲାଣି। ମୋ ଝିଆରୀ ସନ୍ଧ୍ୟା ଦେଇ ଦେଉଛି ଆଉ ମୁଁ ଏଇଟା ଭାବିଲି କି ଟିକେ ଭିଡ଼ିଓ କରିଦେବି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବି। ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ସେପଟେ ରଙ୍ଗୋଲି କରୁଥିଲି। ତ ରଙ୍ଗୋଲି ଅଧା କରିକି ଆସିକି ଏଇଟା ଭିଡ଼ିଓ ପୁଣି ଆରମ୍ଭ କରୁଛି। ଦେଖ, ମୋ ହାତରେ ଗୋଟେ ରଙ୍ଗୋଲି ସବୁ ଲାଗିଯିବି, ଟିକେ ଟିକେ ଲଗାଉଥିଲି, ଲାଗିଯିବି ଟିକେ ଟିକେ। ଧୋଇକି ଆସିଛି ଏବେ। ଆଉ ଟିକେ ବି ଅଛି, ଯଦି କରିବି। ସେ ମାନେ ସରିନି, ସନ୍ଧ୍ୟା ହେଇଗଲାଣି। ତ ଝିଆରୀ କହିଲି ସନ୍ଧ୍ୟା ଦେଇଦେବ, ଟିକେ ଦୀପ ଫିପ ରେଡ଼ି କରିବି ବୋଲି ଆସିଲି ଭିତରକୁ ଏଇଟା। ତ ଚାଲନ୍ତୁ, ବାହାରେ ରଙ୍ଗୋଲି କରୁଛି, ସେଇଠି ହିଁ କଥାବାର୍ତ୍ତା ହେବା। ରଙ୍ଗୋଲି ଦେଖିବେ ଆଉ ସେଇଠି କଥା, କେମିତି ମୁଁ ରଙ୍ଗୋଲି କରୁଛି, କ'ଣ କରୁଛି, ସେଇଠି ରଙ୍ଗୋଲି ଦେଖିକି କଥାବାର୍ତ୍ତା ହେବା। ତ ଦେଖନ୍ତୁ, ଏଇଟା ରଙ୍ଗୋଲି ବନା ଚାଲିଛି। ଆଉ କେମିତି ଲାଗୁଛି ରଙ୍ଗୋଲିଟା ମୋର ଆପଣମାନଙ୍କୁ ମୋ ରଙ୍ଗୋଲିଟା କେମିତି ଲାଗୁଛି, ମୋତେ ନିଶ୍ଚୟ କହିବେ। ଆଉ ଆଜିର ଯେହେତୁ ରଙ୍ଗୋଲି ମାନେ ଦିୱାଲି ସ୍ପେଶାଲ ବ୍ଲଗ୍, ଆଜି ବ୍ଲଗ୍ରେ ମୁଁ ରେସିପି କିଛି ରଖିନି। ଆଜି ମାନେ ଇଭିନିଂରୁ ଡିନର୍ ପର୍ଯ୍ୟନ୍ତ ମୁଁ କ'ଣ କରୁଛି, କ'ଣ ନାହିଁ, ସେଇଟା ହିଁ ଆପଣମାନଙ୍କ ସେୟାର କରିବି। ତ ଏବେ ଏଇଟା ରଙ୍ଗୋଲି ବନା ଚାଲିଛି, ୟାପରେ ଦୀପ ଦେବି। ଆଉ ମୋ ଝିଆରୀ ଏଟା ସନ୍ଧ୍ୟା ଦେଇ ଦେଉଛି, କାହିଁକିନା ଏକୁଟିଆ ସବୁ କଲାବେଳକୁ ଯାହାହେଲେ ବି ଟିକେ ଟାଇମ୍ ହୁଏନି। ଆଉ ରଙ୍ଗୋଲି କରିବା ପାଇଁ ତ ଟାଇମ୍ ହିଁ ଟିକେ ଲାଗିବ। ଆଉ ଏମିତି ନା, ମୋତେ ରଙ୍ଗୋଲି ଆଉ ଝୋଟି ଏସବୁରେ ବହୁତ ସଉକ। ମୁଁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ତ ଆଗକୁ ଗୋଟେ ଆସୁଛି ମାର୍ଗଶିର ମାସ, ସେଥିରେ ଝୋଟି ଉପରେ ବି ବହୁତ କିଛି ଦେଖିପାରିବେ, ମୁଁ ମୋର ଝୋଟି କେମିତି ମୁଁ କ'ଣ ବନାଏ। ତ ଏବେ ରଙ୍ଗୋଲି ଦେଖନ୍ତୁ। ଆଉ ଆଗକୁ ଏବେ ପଞ୍ଚୁକ ଅଛି, ପଞ୍ଚୁକ ଉପରେ ବି ଆହୁରି ବଢ଼ିଆ ବଢ଼ିଆ ରଙ୍ଗୋଲି ସବୁ ଦେଖିପାରିବେ, ମୋର ରଙ୍ଗୋଲି ସବୁ କିଏ ମୁଁ କ'ଣ କେମିତି ବନଉଛି। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖି ସାରିଲା ପରେ କମେଣ୍ଟରେ କୁହନ୍ତୁ ନିଶ୍ଚୟ ଯେ କେମିତି କ'ଣ ଲାଗିଲା। ଆଉ କ'ଣ ନୂଆ ଟାଇପ୍ର ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କଲା ପରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ସେଠି ବେଲ୍ ବଟନ୍ କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ, କାହିଁକି ମୋର ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୋ ରଙ୍ଗୋଲି ବନା ସରିଗଲାଣି। ତ ଦେଖନ୍ତୁ, ଏଇଟା ମୋ ପୁଅ ଝିଅ ମିଶିକି ଏଇଟା ସ୍କାଏ ଲାଣ୍ଟେନ୍ ଯେଉଁ ଛାଡ଼ନ୍ତି, ସେଇଟା ଏବେ ଛାଡ଼ୁଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏବେ ଏଥର ବାଣ ଫୁଟା ନାହିଁ, ଏଇଗୁଡ଼ା ହିଁ ଏନ୍ଜୟ କରିବା କଥା। ଆଉ ବହୁତ ସୁନ୍ଦର ବି ଲାଗୁଛି ଏସବୁ ଦେଖିବା ପାଇଁ। ତ ଦି ଭାଇ ଭଉଣୀ ମିଶିକି ହିଁ ଏଇଟା କରୁଛନ୍ତି। ବାସ୍, ଚାଲିଲେ, ଛାଡ଼ିଦେଲେ, ସିଏ ଉପରକୁ ଉଠିଗଲାଣି। ସେପଟେ ସବୁ କାମ ସରିଲା। କାମ ସରିଲା ପରେ ଏବେ ଆସିଲି ରୋଷେଇ କରିବି ରାତି ପାଇଁ। ଆଉ ଆକ୍ଚୁଆଲି ବାଣ ଫୁଟା ଫୁଟି ଥିଲେ ମୁଁ ରୋଷେଇ ଜଲ୍ଦି ସାରି ଦେଇଥାଏ, 4ଟା ବେଳେ ସାରିଦିଏ, କାହିଁକିନା ଛୁଆମାନେ ବାଣ ଫୁଟାନ୍ତି, ଟିକେ ତାଙ୍କର ବସିକି ଜଗିବା ପାଇଁ ପଡ଼େ। ଯେହେତୁ ପୁଅ ଛୋଟ ଅଛି, ତାକୁ ଜଗିବା ପାଇଁ ପଡ଼େ। ଏ ବର୍ଷ ବାଣ ଫୁଟା ଫୁଟି ନାହିଁ, ସେଥିପାଇଁ ମୁଁ ରୋଷେଇ ଲେଟ୍କୁ ରଖୁ, ମାନେ ଲେଟ୍ ନାହିଁ କରିବା ପାଇଁ, ଆଉ ଜଲ୍ଦି କରିନି। ଆଉ ସେପଟେ ରଙ୍ଗୋଲି ବି କରୁଥିଲି, ସେପଟେ ରଙ୍ଗୋଲି ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ରଙ୍ଗୋଲି ପରେ ବାକିର ଯାହା ଯେମିତି ହେଲା ଆପଣମାନେ ତ ଦେଖିଲେ। ଆଉ ଏଇଟା ଏବେ ରାତି ପାଇଁ ମୁଁ ଡିନର ପାଇଁ କରୁଛି, ମାନେ ଛୋଲେ କରୁଛି ଆଉ ପୁରୀ କରୁଛି। ତ ଛୋଲେ ସିଝିବା ପାଇଁ ଦେଇଦେଇଛି, ଆଳୁ ଆଉ କାବୁଲି ଚଣା ଦେଇଦେଇଛି ସିଝିବା ପାଇଁ, ତାକୁ ତରକାରୀ କରିବି। ମୋ ପୁଅର ମନ ଦୁଃଖ କି ଆଜି ବାଣ ଫୁଟା ନାହିଁ, ତ ତା ମନ ଟିକେ ଦୁଃଖ ହେଇଯାଇଛି, କାରଣ ତାର ବାଣ ଫୁଟିବା ପାଇଁ ବହୁତ ସଉକ ଥାଏ। ତ ତା ମନ ଆଜି ଦୁଃଖ ହେଇଯାଇଛି ଆଜି।
ଆଉ ଏଇଟା ପୁରୀ କରିବି ତ ଅଟା ଚକଟି ଦେଉଛି। ଆଉ ସେପଟେ ସିଝେଇବା ପାଇଁ ବସେଇ ଦେଇଛି କାବୁଲି ଚଣାଟା, ଆଳୁ ଦେଇକି ସିଝେଇବା ପାଇଁ ବସେଇ ଦେଇଛି। ଆଉ କାଲି ଯୋଉ ଆପଣମାନେ ଯୋଉ ଭିଡ଼ିଓ ଆଜି ଯାଇଛି ଦେଖିଥିବେ, ଗୋଟେ ମୁଁ ରସଗୋଲା ବନେଇଥିଲି ବିରିରେ। ତ ଯେହେତୁ କାଲି ଶୁକ୍ରବାର ବନେଇଥିଲି, ସେଟା ଖାଲି ପୂଜା ପାଇଁ ଅଳ୍ପ କି ବନେଇ ଦେଇଥିଲି। ଏଇଟା ମେନ୍ ଆଜି ବନେଇଛି ବେଶିକି, ମାନେ ରଖିଦେଇଥିଲି ଆଣଟା ଆଜି ବନେଇବି ବୋଲି। କାରଣ ଏଇଟା ରଖିଲେ ନା, ମାନେ ଯଦି ମାନେ ରସଗୋଲାଟା ବନେଇକି ରଖିବେ, ମାନେ ଏତେ କେହି ଭଲ ପାଆନ୍ତିନି ଖାଇବା ପାଇଁ। ତ ଗରମ ଗରମ ବନେଇଲେ ହିଁ ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ସେଟା ଆଜି ବନେଇବି ବୋଲି ଏବେ ଶିରା କରୁଥିଲି। ସେଟା ପାଣି ଦେଇଦେ। ଆଉ ଏଇଟା ଚିନି ଶିରା ବସେଇ ଦେଇଥିଲି, ତ ସେ ରସଗୋଲା କରିବି। ଆଉ ଯଦି ରସଗୋଲା ଭିଡ଼ିଓଟା, ମାନେ ରେସିପିଟା ଯଦି ଆପଣମାନେ ଦେଖିପାରୁନାହାନ୍ତି, ଆକ୍ଚୁଆଲି ରସଗୋଲା ବହୁତ ୟୁନିକ୍ ଷ୍ଟାଇଲରେ ମୁଁ କରିଛି। କାହିଁକିନା ନର୍ମାଲି ତ ରସଗୋଲା ସମସ୍ତେ କରନ୍ତି, ମାନେ ମୁଗ ଡାଲି କି ମସୁର ଡାଲିରେ କରନ୍ତି, କିନ୍ତୁ ମୁଁ ଏଇଟା କରିଛି ବିରିରେ। ସେଥିପାଇଁ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ। ଆଉ ଏଇ ଉପରେ ଦେଖିବେ I ବଟମରେ, ମାନେ ଉପରେ I ବଟମରେ ଆସୁଛି ମାନେ ଭିଡ଼ିଓର ଲିଙ୍କଟା, ତ ସେଇଠି କ୍ଲିକ୍ କରିକି ଅନ୍ କରିନିଅନ୍ତୁ, ଦେଖିବା ପାଇଁ ଇଜି ହେବ, ଦେଖିପାରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ରେସିପି ଅଛି। ରସଗୋଲା ନର୍ମାଲି ସମସ୍ତେ ମୁଗ ଆଉ ମସୁରରେ ବନାନ୍ତି, କିନ୍ତୁ ମୁଁ ବନେଇଛି ବିରିରେ। ତ ବହୁତ ୟୁନିକ୍ ଅଛି, ବହୁତ ଅଲଗା ଅଛି ପ୍ରୋସେସ୍ ତାର। ଦେଖନ୍ତୁ, ଦେଖିବା ପରେ ଜାଣିବେ କେମିତି କ'ଣ ହେଇଛି। ତ ଏବେ ଅଟାଟା ଚକଟି ଦେଉଛି। ତ ଅଟା ଚକଟିକି ରଖିଦେଇଛି। ଆଉ ଏପଟେ ଚଣା ବି ସିଝିଗଲା, ମାନେ ଯେଉଁ କାବୁଲି ଚଣା ଆଳୁ ସିଝେଇଛି ତରକାରୀ ପାଇଁ, ସିଏ ବି ସିଝିଗଲାଣି। ଆଉ ଆକ୍ଚୁଆଲି ଏଇଟା ମୁଁ ମଇଦା ପୁରୀ କରୁଛି। ତ ମଇଦା, କସୁରୀ ମେଥି, ଜୁଆଣି ଆଉ ଲୁଣ, ଟିକେ ତେଲ ଦେଇକି ତାକୁ ଚକଟିକି ରଖିଦେଇଛି। ଆଉ ଏଇଟା ଏବେ ରସବଡ଼ା ପାଇଁ ସେ ବଡ଼ା ଛାଣି ଦେଉଛି। ଯେମିତି କହିଲି କି କାଲି ଅଳ୍ପ କି ଛାଣି ଦେଇଥିଲି ପୂଜା ପାଇଁ, ବାକି ଆଜି ଛାଣୁଛି। ସେ ଆଣଟାକୁ ରଖିଦେଇଥିଲି ମୁଁ। ଆଉ ଆଣଟା ଫ୍ରିଜ୍ରେ ବି ଆପଣମାନେ ରଖିଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ବନେଇକି ରଖିଲେ ବି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଆମର ଏମାନେ ସବୁ ଜିନିଷ ଗରମ ଗରମ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଏଇଟା ରଖିଦେଇଥିଲି, ସାଙ୍ଗେ ସାଙ୍ଗେ ଆଜି ବନଉଛି। ଏବେ ଏଇଟା ଡିନରରେ ହିଁ ପୁରୀ ସାଙ୍ଗରେ ଖାଇବେ। ଆଉ ପୁରୀ ସାଙ୍ଗରେ କିଛି ମିଠା ଜିନିଷ ହିଁ ଭଲ ଲାଗେ, ତରକାରୀ ହେଲେ ବି ମିଠା ଜିନିଷ କିଛି ଭଲ ଲାଗେ, ସେଥିପାଇଁ ଏଇଟା ବନେଇ ଦେଉଛି। ଆଉ ନର୍ମାଲ୍ ତ ଆମ ଘରେ ଦେଖିପାରୁଥିବେ, ପ୍ରାୟ ସବୁବେଳେ ପୁରୀଟା କମନ୍ ଜିନିଷ, ସେଇଟା କିଛି ଇଏ ନୁହଁ। ହେଲେ ବି ଆଜି ଯେହେତୁ ଖାଲି ଦିନ ଖିଆ ହେଉଛି ଆଉ ଦିୱାଲି ଏବେ ତ ନ କଲେ ଭଲ ଲାଗିବନି, ସେଥିପାଇଁ ଏଇଟା ପୁରୀ ତରକାରୀ ଆଉ ମୁଗ ଯେଉଁ, ସରି, ମୁଗ କହୁଛି, ବିରି ରସବଡ଼ା କରିଦେଉଛି। ଆଉ ଆପଣମାନେ ତ ଦେଖିଲେ ମୋର ରଙ୍ଗୋଲିର ଭିଡ଼ିଓଟା କେମିତି କ'ଣ ମୁଁ ବନେଇଛି ଦେଖିଲେ। ଆଉ ମୁଁ ଆପଣମାନଙ୍କୁ ତ କହିଛି, ଆପଣମାନେ ବି ସବୁ ଦିଅନ୍ତୁ, ମୁଁ ସେଇଟା ଭିଡ଼ିଓ ବନେଇବି, ସେୟାର କରିବି, କମ୍ପିଟିସନ୍ କରିବି। ଆଉ ଆପଣମାନଙ୍କୁ ୱିନର୍ ବି, ମାନେ ଆପଣମାନଙ୍କ ଭିତରୁ କାହାକୁ ୱିନର୍ ବି ମୁଁ ଘୋଷଣା କରିବି। ଆଉ ଯାହାକୁ ଘୋଷଣା କରିବି ତାକୁ ପ୍ରାଇଜ୍ ବି ଦେବି। ଆଉ ଦେଖନ୍ତୁ, ଏଇଟା ମୋର ହେଇଗଲା ସବୁ ରସବଡ଼ା, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଯେମିତି ଦେଖାଯାଉଛି ଟେଷ୍ଟ ବି ସେମିତି ହେଇଛି, ବହୁତ ଟେଷ୍ଟି ହେଇଛି। ତ ତାପରେ ତରକାରୀ କରିବି, ପୁରୀ କରିବି। ଆଉ ଯେମିତି କହିଲି, ସିଏ ରଙ୍ଗୋଲିର, ମାନେ ରଙ୍ଗୋଲି ଯେଉଁ ଭିଡ଼ିଓ ବନେଇବି, ଆଉ ତା ସାଙ୍ଗରେ ଆପଣମାନଙ୍କର ବି ସଜେସନ୍ ସେତେବେଳେ ମୁଁ ନେବି। ଆପଣମାନଙ୍କ ସଜେସନ୍, ଆପଣମାନଙ୍କର ମାନେ ଭୋଟିଂ କୁହନ୍ତୁ କି ସଜେସନ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେଇଟା ନେଇକି ମୁଁ ମୋ ସଜେସନ୍ରେ ପୁଣି ମିଶେଇକି ୱିନର୍ ଡିକ୍ଲେୟାର କରିବି। ଆଉ ତାପରେ ୱିନର୍ ପାଇଁ ସରପ୍ରାଇଜ୍ ଗିଫ୍ଟ ଅଛି, ମାନେ ପ୍ରାଇଜ୍ ଅଛି। ଆଉ ଦେଖିବି କ'ଣ କେମିତି ଭିଡ଼ିଓ ଆସ, ମାନେ ଫଟୋ ଆସୁଛି। ଏବେ ତ ଫଟୋ ଆସିଲାଣି କିଛି କିଛି। ଆଉ ମୋର ଟାଇମ୍ ରଖିଛି 3 ଦିନ, ମାନେ ନଭେମ୍ବର 15, 16, 17, 3 ଦିନ ଟାଇମ୍ ରଖିଛି ଆସିବା ପାଇଁ। ଆଉ 18ରୁ ମୁଁ ଆରମ୍ଭ କରିବି କମ୍ପିଟିସନ୍ଟା, ଅନଲାଇନ୍ କମ୍ପିଟିସନ୍ ଯେଉଁଟା ମୁଁ 18ରୁ ଆରମ୍ଭ କରିବି, ନଭେମ୍ବର 18ରୁ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ ଭିଡ଼ିଓଟା ପୁରା, ଆଉ କେମିତି କ'ଣ ଲାଗିଲା ବି କୁହନ୍ତୁ। ଆପଣମାନେ ରଙ୍ଗୋଲି ବନେଇଛନ୍ତି, ସେଇଟା ମୋତେ ଦିଅନ୍ତୁ। ଆଉ ମୋ ଇନଷ୍ଟା ଆଇଡ଼ିରେ ଦେଇପାରିବେ, ଫେସବୁକ୍ ଆଇଡ଼ିରେ, ଫେସବୁକ୍ରେ ବି ଦେଇପାରିବେ। ଆଉ ନାଇଁ ତ ମୁଁ ହ୍ୱାଟ୍ସଅପ୍ ନମ୍ବର ବି ମୋର ଦେଇଦେଇଛି। ଦେଖନ୍ତୁ, ପୁରୁଣା ଭିଡ଼ିଓରେ, ଆଜିର ଏଇଟାରେ ମୁଁ ଦେଇନି, ପୁରୁଣା ଭିଡ଼ିଓରେ ମାନେ ସେ ନୋଟିସ୍ ସାଙ୍ଗରେ ମୁଁ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଇଛି। ହ୍ୱାଟ୍ସଅପ୍ ନମ୍ବର ବି ମୋତେ ଦେଇପାରିବେ। ଠିକ୍ ଅଛି। ଆଉ ଏଇଟା ତରକାରୀ କଷୁଛି, ମସଲା କଷି ଦେଉଛି। ଆଉ ଏପଟ ସିଝିଗଲା, ମାନେ ସିଝା ରଖିଛି, ଦେଖିପାରୁଥିବେ, ଚଣା ଆଉ ଆଳୁ ସିଝା ରଖିଛି। ମସଲା କଷିଦେଲି। ମସଲା କଷି ସାରିଲା ପରେ ଦେଇଦେଲି, ସିଝାକୁ ଦେଇଦେଲି। ଆଉ ମସଲା ନର୍ମାଲି ଏମିତି ପିଆଜ, ଅଦା, ରସୁଣ ମସଲା ଦିଆ ହୁଏ, ଛୋଲେ ମସଲା ଦେଇକି ତାକୁ କରିଦେଇଛି। ଆଉ ଏଇ ଗୋଟା ରେସିପିଟା ମୁଁ ଆଗରୁ ବହୁତ ଥର ଦେଇସାରିଛି, ସେଥିପାଇଁ ଏଇ ରେସିପି ଆଉ ଦେବା ପାଇଁ ଆଜି ଭଲ ଲାଗିଲାନି। ସେଇ ରେସିପି କ'ଣ ଦେବି? ଆଉ ପୁଣି କିଛି ନୂଆ ରେସିପି କଲେ ନିଶ୍ଚୟ ମୁଁ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପରେ ପୁରୀ ଛାଣିଦେବି। ପୁରୀ ଛାଣିଲେ ଖାଇବାକୁ ଦେବି, କାହିଁକିନା ଟାଇମ୍ ବି ହେଇଗଲାଣି, ପ୍ରାୟ 9:30 ପାଖାପାଖି ହେଇଗଲାଣି। ତ ହେଇଗଲା, ତରକାରୀ ହେଇଗଲା ଦେଖନ୍ତୁ। ତାପରେ ପୁରୀ ଛାଣି ଦେଉଛି। ଆଉ ଆଜିର ତ ଭିଡ଼ିଓରେ ମେନ୍ ଥିଲା ରଙ୍ଗୋଲି, ବାକି କ'ଣ କ'ଣ କେମିତି କଲି ମୁଁ ଡିନର୍ ପାଇଁ ସେଇଟା ହିଁ ଦେଖିଲେ ଆପଣମାନେ। ତ କେମିତି ଲାଗିଲା ମଧ୍ୟ ମୋତେ ନିଶ୍ଚୟ କହିବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଠିକ୍ ଅଛି, ତ ଏବେ ଯାଉଛି ଖାଇବାକୁ ଦେବି ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବଉନି। ତ ପୁଣି ମୁଁ ଆପଣମାନଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ, କିଛି ନୂଆ ଭିଡ଼ିଓ, ନୂଆ କଥାବାର୍ତ୍ତା, ନୂଆ ରେସିପି। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।